ନିରାକାରାୟ ନମଃ। ଓଁ ନିରାକାରାୟ ନମଃ। ଓଁ ନିରାକାରାୟ ନମଃ। ଧ୍ୟାୟେ ନିତ୍ୟମହେଶ୍ୱର ଜଟଗିରିନିଭಂ ଚାରୁଚନ୍ଦ୍ର ବତସ ରତ୍ନୋକଳ୍ପ ଜଳାଭିମୁଖ ପକ୍ଷಂ ଭରାଭୀତି ହସ୍ତପ୍ରସନಂ ଯତ୍କଣ୍ଠେ ବିରାଜିତ ହି ଗରଳಂ ଶିରେଶ୍ଚ ମନ୍ଦାକିନୀ ବାମାଗ୍ରେ ଗିରିଜାନନ କଟିତଟେ ଶାର୍ଦୂଳಂ ଚର୍ମବରಂ। ବନ୍ଦେ ଶମ୍ଭୁ ଉମାପତି ଶିବଗୁରୁ ବନ୍ଦେ ଶ୍ରୀ ଜଗତ କାରଣ ବନ୍ଦେ ଅନନ୍ତ ଭୂଷଣ ସରହରಂ ବନ୍ଦେ ଶ୍ରୀ ପଶୁନାମ ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ ବନ୍ଦେ ଶ୍ରୀ ମୁକୁନ୍ଦ ପ୍ରିୟେ ବନ୍ଦେ ଭକ୍ତଜନ ସହାୟକ ବରଦಂ ବନ୍ଦେ ଶ୍ରୀ ଶିବ ଶଙ୍କର। ଶିବ ତାଣ୍ଡବ ଦଣ୍ଡ ଅଟେ ଦଣ୍ଡ ସପନରେ ହୋଇବ ଯେ ଦୁରିତ ଖଣ୍ଡ। ସେ ତ୍ରିପୁରା ଦୁର୍ଦଣ୍ଡ ମହାବଳୀ ପ୍ରଚଣ୍ଡ ସାଜିନ ସୈନ୍ୟ ଦଣ୍ଡ ଦେବଙ୍କୁ ଦେଲା ଦଣ୍ଡ। ତ୍ରିପୁରା ବିନାଶୀ ନୃତ୍ୟ କଲି ଦଣ୍ଡ। ଶିବ ତାଣ୍ଡବ ଦଣ୍ଡ ଅଟେ ଦଣ୍ଡ। ଆଦି ମାତା ମହାମାଇ ପ୍ରକୃତି ଖଣ୍ଡ ମାୟା ଭିଷରେ ସାଜିଲା କାମ ଦଣ୍ଡ। ମାଗିଲେ ପ୍ରୀତି ଭିକ୍ଷା ମୋ ପାପ ତାପ ଖଣ୍ଡ।
ପାର୍ବତୀ ନାହାନ୍ତି ମୋ ପାଖେ। ମୁଁ ଯାଉଛି ଏ ସ୍ଥାନକୁ, ତାଙ୍କୁ ଥରେ ଡାକିବାକୁ ପଡ଼ିବ। ଆସ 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 ପାର୍ବତୀ, ଆଉ ଆତୁରେ ଡାକୁଛି ମୋ ଯୋଗମାୟାଙ୍କର ଦେଖା ମିଳିଲା ନାହିଁ। ମୁଁ ଆଉ ଥରେ ଏ ସ୍ଥାନରେ ତାଙ୍କୁ ଉଚ୍ଚ କଣ୍ଠରେ ଡାକିବାକୁ ପଡ଼ିବ। ଏକାମ୍ର କାନନୁ ଆସ ଗୋ ଗୌରୀ, ଆଉ ପୁରୀରୁ ଆସ ବିମଳା, ଝଙ୍କଡ଼ପୁରରୁ ଆସ ମା ଶାରଳା, ଝଙ୍କଡ଼ପୁରରୁ ଆସ ମା ଶାରଳା, କାକଟପୁରୁ ମଙ୍ଗଳା, ତାଳଚେର ରୁହିଙ୍ଗୁଳା। ଆସ ଶିବ ଗଳା ମାଳା, ଡାକୁଛି ମହେଶ ଭୋଳା।
କିଏ ଡାକୁଛ କୁହ ମୋ ନାମ ଧରି, ନାଗ ନର ସୁର ଯକ୍ଷ କିନ୍ନର ପରି। ଗମ୍ୟ ପୁର ଗମ୍ୟ ନାହିଁ କାର, କଟକେଶ୍ୱର ଛନ୍ତି ଯୋଗ ଧ୍ୟାନରେ ହର। ତପସ୍ୟାରେ ଭୂତ ଗିରି କୁମାରୀ।
ଆସ ଗୋ ପାର୍ବତୀ ଦେବୀ, ନ କର ଡେରି। କପିଳାସୁ ଫେରି ଡାକୁଛି ଗୌରୀ, ଆଉ ନାମ ମୋର ପଶୁପତି, ତୁମ୍ଭକୁ ନ ଦେଖି ଆଗୋ ବିଧୁମୁଖୀ, ତୁମ୍ଭକୁ ନ ଦେଖି ଆଗୋ ବିଧୁମୁଖୀ, ମାର ସର ଦିଏ ଘାଟି ଗୋ ପାର୍ବତୀ, ଗୋ ପାର୍ବତୀ। ଆସି ପ୍ରୀତିର ସେ କର ତୃପ୍ତି, ଆସ ସତୀ ଆସ ସତୀ।
ପଶୁପତି ବୋଲି ସିଂହକୁ କହନ୍ତି, ଏ ବାହନ ଅଟଇ ମୋର। ସେଇକି ତୁମର ବାହନ ଆସିଛୁ, ସେଇକି ତୁମର ବାହନ ଆସିଛୁ। ପଳା ପଳାରେ ବର୍ବରରେ ପାଜି ଲମ୍ପଟ ଚୋର, ଲଜ୍ଜା ନାହିଁ ତୋର, ପଳା ପଳାରେ।
ବାବା କାଳନ୍ଦୀ ଚନ୍ଦ୍ର ଚାହୁଁ ଚାହୁଁ 12 ଦିନ ବିତିଗଲା। ଆଉ ମାତ୍ର ଗୋଟିଏ ଦିନ ପରେ ମାଙ୍କର ଲୀଳା ଖେଳା ଶେଷ ହେବ। ପାର୍ବତୀ ଦେବୀ ବର୍ତ୍ତମାନ ତାଙ୍କ ପତି ପରମେଶ୍ୱର ଦେବଦେବ ମହାଦେବଙ୍କ କଣ୍ଠସ୍ୱର ଜାଣିପାରୁନାହାନ୍ତି, ଗଞ୍ଜେଇ ଟାଣି ଦେଇଛନ୍ତି। ସେ ବର୍ତ୍ତମାନ ଆଶାଳୀନ ଭାଷା ପ୍ରୟୋଗ କଲେଣି। ମହାଦେବଙ୍କୁ କହୁଛନ୍ତି ରେ ବର୍ବର, ରେ ପାଜି ଲମ୍ପଟ ଚୋର। ଯଦି ମହାଦେବ ଏ ସଂସାର ଭିତରେ ପାଜି ଆଉ ଲମ୍ପଟ ଚୋର ହୋଇଥାନ୍ତେ, ସୃଷ୍ଟି ରହିନଥାନ୍ତା। କାରଣ ସୃଷ୍ଟିର ସଂହାରକର୍ତ୍ତା କହିଲେ ଦେବଦେବ ମହାଦେବଙ୍କୁ ବୁଝାଏ। ଠିକ ଅଛି ବାବା, ବାଗେଇକି ଠୁକ, ତାଙ୍କୁ ନିଜର ଉଚିତ ପରିଚୟ ଦେଇ ଏ ସ୍ଥାନକୁ ଡାକିବାକୁ ପଡ଼ିବ। ଓଙ୍କାର ସମ୍ଭୂତା ଆଗୋ ଗିରି ସୁତା, ଆଉ ନୀଳକଣ୍ଠ ନାମ ମୋର, ନୁର୍ମୁଣ୍ଡ ମାଳିନୀ ଆସ ଚନ୍ଦ୍ରାନନୀ, ନୁର୍ମୁଣ୍ଡ ମାଳିନୀ ଆସ ଚନ୍ଦ୍ରାନନୀ, ନାମ ମୋର ଭୂତେଶ୍ୱରୀ।
ସମରା ଦତ୍ୟ। ସୂର୍ଯ୍ୟବଂଶୀ ରାଜା ଦଶରଥ ଥିଲେ, ସୂର୍ଯ୍ୟବଂଶୀ ରାଜା ଦଶରଥ ଥିଲେ, ସମରାକୁ କଲେ ହତ ଦିଅ ତୁମ ପରିଚୟ। ମନରେ ମୋର ସଂଶୟ, ଦିଅ ତୁମ ପରିଚୟ।
ଶୁଣ ଗୋ ପାର୍ବତୀ ଦକ୍ଷଙ୍କ ଦୁହିତି, ଯାହା ପୁଛା କଲ ବାଣୀ, ଗୋଟି ଗୋଟି କରି ବୁଝାଇ ଦେବି ମୁଁ, ଶୁଣିବେ ପଣ୍ଡିତ ଶ୍ରେଣୀ। ଆଉ ଶୁଣ ପାର୍ବତୀ ଦକ୍ଷ ଦୁହିତି, ଶୁଣ ପାର୍ବତୀ ଦକ୍ଷ ଦୁହିତି, ଶୁଣ ଦମ୍ଭ କରି ତୁ ଛାତି, ଶୁଣ ଦମ୍ଭ କରି ତୁ ଛାତି, ଶୁଣ ଦମ୍ଭ କରି ତୁ ଛାତି, ଶୁଣ ଦମ୍ଭ କରି ତୁ ଛାତି। ଆଦି ଅନାଦିଙ୍କ ଗର୍ଭରୁ ସମ୍ଭୂତ, ଆଉ ନାମ ମୋର ମହେଶ୍ୱର। ଆଉ ରାବ କରିବାରୁ ରୁଦ୍ର ନାମ ମୋର, ରାବ କରିବାରୁ ରୁଦ୍ର ନାମ ମୋର। ବାସ ମୋର ଶ୍ମଶାନର ଆସ କାଳୀ ଆସ କାଳୀ, ଏଠି ଡାକୁଛି ପଞ୍ଚମଉଳି ଆସ କାଳୀ ଆସ କାଳୀ।
ପୁଛନ୍ତି ପାର୍ବତୀ ଶୁଣ ପଶୁପତି, କଥା ଏ ପଡ଼ିଲା ମନ। ଏ ପାଞ୍ଚ ଖଣ୍ଡ ଶିବ ପୁରାଣ ରହିଛି, ପାଞ୍ଚ ଖଣ୍ଡ ଶିବ ପୁରାଣ ରହିଛି, ହୋଇଛି ପ୍ରଥମ ବର୍ଣ୍ଣନ ଦ୍ୱାଦଶ ମାତ୍ରା ଲାଗିଛି। ସୁଷେଣ ଯେ ପଚାରୁଛି କେତେ ପୃଷ୍ଠାରେ।
ଆଉ ଶୁଣ ଗୋ ସର୍ବାଣୀ ଦକ୍ଷଙ୍କ ଦୁଲଣୀ, ଯାହା ପୁଛା କଲୁ ମତେ, ଏ ପ୍ରଶ୍ନର ଉତ୍ତର ଦେବି ମୁଁ ନିଶ୍ଚୟ, ଏ ପ୍ରଶ୍ନର ଉତ୍ତର ଦେବି ମୁଁ ନିଶ୍ଚୟ। ଆଉ ପଣ୍ଡିତ ଶୁଣିବେ ସତେ ମାହେଶ୍ୱରୀ ମାହେଶ୍ୱରୀ, ବୁଝ ଧୀରେ ଶ୍ରୁତି ଡେରି ଗୋ ଈଶ୍ୱରୀ ଗୋ ଈଶ୍ୱରୀ। ଜ୍ଞାନ କ୍ରିୟା ଯୋଗ ପଞ୍ଚମ ଖଣ୍ଡରେ 127 ପୃଷ୍ଠାରେ ରୋହିଣୀ ଅସ୍ତାଳାଙ୍କ ନାମେ ଅବତାର, ରୋହିଣୀ ଅସ୍ତାଳାଙ୍କ ନାମେ ଅବତାର ହୋଇଲେ ପୁଣି ସେଠାରେ ଗୋ ପାର୍ବତୀ ଗୋ ପାର୍ବତୀ। ଜ୍ଞାନ କ୍ରିୟା ଯୋଗ ସ୍ଥିତି ଆସ ସତୀ ଆସ।
ତ୍ରିଶୂଳ କାହିଁକି ତିନି ଶାଖା ହେଲା, ବକ୍ର ଗତିରେ ରହିଲା।
ରଜତମ ତ୍ରିଗୁଣ ବୋଲାଏ, ସୃଷ୍ଟି ସ୍ଥିତି ଯେ ସଂହାର। ପ୍ରଥମରେ ଅଗ୍ନି, ଦ୍ୱିତୀୟରେ ଜଳ, ପ୍ରଥମରେ ଅଗ୍ନି, ଦ୍ୱିତୀୟରେ ଜଳ, ତୃତୀୟ ବାୟୁ ସଞ୍ଚାର। ବାଣେଶ୍ୱରୀ ବାଣେଶ୍ୱରୀ। ଭୁଜ ଧୀରେ ଶ୍ରୁତି ଡେରି ଗୋ ଶଙ୍କରୀ ଗୋ ଶଙ୍କରୀ। ମର୍କଟ ଚର୍ମରେ ଛାଉଣି ହୋଇଲା ଡମ୍ବରୁ ଗୋଟି ମୋହର, ଆଉ ଅଶନି ବାସେଳି କୋଟି ହାର ଖଣ୍ଡି, ଅଶନି ବାସେଳି କୋଟି ହାର ଖଣ୍ଡି ହେଲା ଡମ୍ବରୁ ଆକାର ଲୋହିତାକ୍ଷ ଲୋହିତାକ୍ଷ। ଅନ୍ତନାଡ଼ୀ ଯେ ପ୍ରତ୍ୟକ୍ଷ ଲୋହିତାକ୍ଷ ଲୋହିତାକ୍ଷ।
ବେଲପତ୍ର ପ୍ରିୟ ଅଟଇ ତୁମର କାହୁଁ ଅଇଲା ଉତ୍ପତ୍ତି। ମନରେ ଶରଧା ହେ ପଞ୍ଚମଠା, ମନରେ ଶରଧା ହେ ପଞ୍ଚମଠା, କହିଲେ ତୁଟିବ ଭ୍ରାନ୍ତି ମହାଦେବ ମହାଦେବ। ଏ ଅର୍ଥ ବୁଝାଇ ଦେବ ସଦାଶିବ ସଦାଶିବ।
ବିଷ୍ଣୁଙ୍କ ଆଦେଶ ପାଇ କମଳିନୀ ଆଉ ଦିନେ ହର ପୂଜା କଲେ। ଏକ ଶତ ପଦ୍ମ ଆଣି ଲକ୍ଷ୍ମୀ ମାତ, ଏକ ଶତ ପଦ୍ମ ଆଣି ଲକ୍ଷ୍ମୀ ମାତ ଆଣି ଶିବଙ୍କୁ ପୂଜିଲେ, ଏକ ପୁଷ୍ପ ହେଲା ଉଣା। ହେଲେ ମାତ ପଥ ବଣା, ଏକ ପୁଷ୍ପ ହେଲା ଉଣା। ନିଜ ସ୍ତନ କାଟି ଲଗାଇଲେ ମାତ, ଆଉ ପଦ୍ମ ପୁଷ୍ପ ତାକୁ କରି, ନିଜ ସ୍ତନ କାଟି ଲଗାଇଲେ ମାତ, ପଦ୍ମ ପୁଷ୍ପ ତାକୁ କରି। ମନେ ବହି ଖେଦ ପ୍ରଭୁ ସଦାନନ୍ଦ, ମନେ ବହି ଖେଦ ପ୍ରଭୁ ସଦାନନ୍ଦ। ଉଭା ହେଲେ ଶୂଳଧାରୀ ବେଲ ବୃକ୍ଷ ବେଲ ବୃକ୍ଷ। ହୋଇଲା ସ୍ତନ ପ୍ରତ୍ୟକ୍ଷ ବେଲ ବୃକ୍ଷ ବେଲ।
ଧୂଜଟି ନାମ ଯେ କିମ୍ପାଇ ବହିଲ ବୁଝାଇ କୁହ ଶଙ୍କର। ଏ ବର୍ଷ କରେ ଥରେ କେଉଁ ପୁଷ୍ପହର, ଏ ବର୍ଷ କରେ ଥରେ କେଉଁ ପୁଷ୍ପହର, ପୂଜା ପାଏ ମସ୍ତକର ଭୂତେଶ୍ୱର ଭୂତେଶ୍ୱର। ବୁଝାଇ କୁହ ଆଦର ଭୂତେଶ୍ୱର ଭୂତେଶ୍ୱର।
ବାବା କାଳନ୍ଦୀ ଚନ୍ଦ୍ର, ଦେବୀ ପାର୍ବତୀ ଆଜି ଛାଡ଼ିବେନି। ବର୍ତ୍ତମାନ ଦେବୀ ପାର୍ବତୀ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଛନ୍ତି, ତାର ସନ୍ତୋଷଜନକ ଉତ୍ତର ବି ଆମେ ପ୍ରଦାନ କରୁଛେ। ଠିକ ଅଛି, ଇଏ ହେଲା ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜର ଏକ ପରମ୍ପରା। ଭଲ ଶରୀର ତତ୍ତ୍ୱ ପ୍ରଶ୍ନ ଗୁଡ଼ାଏ ପଚାରୁଛନ୍ତି, ବେଲପତ୍ର କେଉଁଠୁ ଆସିଲା, ତ୍ରିଶୂଳ କାହିଁକି ତିନି ଶାଖା ହେଲା। ଦର୍ଶକମାନଙ୍କ ମନକୁ ହୁଏତ ନିଶ୍ଚୟ ପ୍ରଶ୍ନ ଉତ୍ତର ପାଉଛି। ବର୍ତ୍ତମାନ ଦେବୀଙ୍କ ପ୍ରଶ୍ନ ହେଉଛି, ଧୃଜଟି ନାମ କିମ୍ପାଇଁ ବହିଲ? ଆଉ ଏମିତି ଗୋଟିଏ ପୁଷ୍ପ ଅଛି ବର୍ଷକୁ ମାତ୍ର ଥରେ, କେବଳ ଗୋଟିଏ ଦିନ ଦେବଦେବ ମସ୍ତକରେ ପୂଜା ପାଇବ, ସେ ଫୁଲଟି ନାଁ କ'ଣ? ଠିକ ଅଛି ବାବା, ବାଗେଇକି ଠୁକ, ତାଙ୍କୁ ଉଚିତ ଉତ୍ତର ଦେଇ ସ୍ଥାନକୁ ଡାକିବା। ନୀଳ ଲୋହିତାକ୍ଷ ଅସୁରକୁ ବଧିଣ, ଆଉ ଭୁଜଟି ନାମ ମୋହର, ବିଷ୍ଣୁ ସାପ୍ୟ ପାଇ କେତକୀ ଫୁଲ ଯେ, ବିଷ୍ଣୁ ସାପ୍ୟ ପାଇ କେତକୀ ଫୁଲ ଯେ, ବର୍ଷକୁ ଥରେ ମାତର ଗୋ ପାର୍ବତୀ, ଗୋ ପାର୍ବତୀ। ସେଦିନଟି ଶିବରାତ୍ରି ଗୋ ପାର୍ବତୀ, ଗୋ ପାର୍ବତୀ।
ତଥାପି ଯୋଗମାୟାଙ୍କର ଦେଖା ମିଳିଲାନି। ମୁଁ ଯାଉଛି ଏ ସ୍ଥାନରେ ତାଙ୍କୁ ଥରେ ଯୋଗ ଧ୍ୟାନରେ ସୁମରଣ କରିବାକୁ ପଡ଼ିବ।
ବାହାରେ ଗିରି ନନ୍ଦିନୀ ଈଶ୍ୱରଙ୍କ ଡାକ ଶୁଣି, ବାହାରେ ଗିରି ନନ୍ଦିନୀ ଏକାମ୍ର ବନେ ପ୍ରବେଶ ହୋଇଲି ରାଜନନ୍ଦିନୀ।
ଅବଳା ବୁଝାଇ କହିବ ଶଙ୍କର କଳା ଈଶ୍ୱର କର ଯୋଡ଼େ ସୁଷେଣ ପାଗଳା ମହେଶ।
ଶୁଣ ଗୋ ଗିରିଜା ଦକ୍ଷଙ୍କ ତନୁଜା, ଆଉ ଯାହା ପୁଛା କଲ ବାଣୀ, ସତ୍ୟ ଯୁଗ କଥା କର ହୃଦୟ ଚେତା, ସତ୍ୟ ଯୁଗ କଥା କର ହୃଦୟ ଚେତା। ମାର୍କଣ୍ଡ ଋଷି ବଖାଣି ଗୋ ଗୌରୀ, ସତ୍ୟ ଯୁଗେ ତପ ଚାରି ଗୋ ଶଙ୍କରୀ। ମାତା ସଙ୍ଗେ ଆମ୍ଭେ କେଳିରେ ମାତିଲୁ, ଦେବେ ବାସନ୍ଦ କରିଲେ, ଆଉ ଦେବ ସମାଜରୁ ବାସନ୍ଦ ହୋଇଲୁ, ଦେବ ସମାଜରୁ ବାସନ୍ଦ ହୋଇଲୁ। ଅନାଦି କୋପ କରିଲେ ଗୋ ରୁଦ୍ରାଣୀ, ଅଭିଶାପ ଯେ ଦିହିଲେ ଗୋ ସର୍ବାଣୀ। ଦେଖି ଆମ୍ଭ ଦୁଃଖ ହୋଇଣ ବିମୁଖ, ସନ୍ତୁଷ୍ଟ ହୋଇ ପିଅର। ଆଉ ବୋଇଲେ କଳିରେ ଦଣ୍ଡ ନୃତ୍ୟ କରି, ବୋଇଲେ କଳିରେ ଦଣ୍ଡ ନୃତ୍ୟ କରି, ପାପ ତାପ ଦୂର କର ଗୋ ରୁଦ୍ରାଣୀ। ଭାସିଲେ ଅମିୟ ବାଣୀ ଗୋ ସର୍ବାଣୀ। ତୁଷ୍ଟା ଋଷି ସାପ୍ୟେ ତେର ଦେବ ପୁତ୍ରେ, କୁଷ୍ଠ ବ୍ୟାଧି ଭୋଗି ଥିଲେ, ଆଉ ଆମ୍ଭକୁ ପାଇବା ନିମନ୍ତେ ଯାଇନ, ଆମ୍ଭକୁ ପାଇବା ନିମନ୍ତେ ଯାଇନ। ଗଙ୍ଗା କୂଳେ ତପ କଲେ ଗୋ ଗିରିଜା, ଆମ୍ଭକୁ କରନ୍ତି ପୂଜା ଦଶ ଭୁଜା। 16 ଦଣ୍ଡେ ଗଢ଼ା ଶ୍ରେଷ୍ଠ ଦଣ୍ଡ ଗୋଟି, ବ୍ରହ୍ମା ଚାରି ଭାଗ କଲେ, ପାଟ ଦଣ୍ଡ ଖଣ୍ଡି ବ୍ରହ୍ମାଣ୍ଡ ହୋଇଲା, ପାଟ ଦଣ୍ଡ ଖଣ୍ଡି ବ୍ରହ୍ମାଣ୍ଡ ହୋଇଲା। ସୂର୍ଯ୍ୟ ଚନ୍ଦ୍ର ନେଲେ ଚାରି ଗୋ ଗୌରୀ, ଜନ୍ତୁପତି ନେଲେ ଚାରି ଗୋ ଈଶ୍ୱରୀ। ଆଉ ଚାରି ଦଣ୍ଡ ମର୍ତ୍ତ୍ୟରେ ପ୍ରଚଣ୍ଡ, ଜଳ ଧୂଳି ଦୁ ଅଗ୍ନି ଦଣ୍ଡ। ଆଉ ଚାରି ଦଣ୍ଡ ମର୍ତ୍ତ୍ୟରେ ପ୍ରଚଣ୍ଡ, ନାଗ ଧୂଳି ଅଗ୍ନି ଦଣ୍ଡ। ଜଳଦଣ୍ଡ ବୋଲି ଜଗତେ ବିଖ୍ୟାତ, ଜଳଦଣ୍ଡ ବୋଲି ଜଗତେ ବିଖ୍ୟାତ। ଖେଳିଲା ହୋଇ ଉଦଣ୍ଡ ଶୈଳ ସୁତା, ଶୈବ ଚନ୍ଦ୍ରିକାର କଥା ଗିରିସୁତା।
ପାର୍ବତୀ, ଆମ ବାସଭବନ କୈଳାସପୁରକୁ ଯିବା।
କିଏ କୋଉଠି ଅଛ ରକ୍ଷା କର, କିଏ କୋଉଠି ଅଛ ରକ୍ଷା।
ରେ ଋଷିପୁତ୍ର ମାନେ,